ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ମୋତେ ସବୁବେଳେ ରିକ୍ୱେଷ୍ଟ କରୁଥିଲେ, ସାର୍ ଆପଣ ପୂର୍ବେ ଯେମିତି ବନୌଷଧି ବିଜ୍ଞାନ ବିଷୟରେ ଆମକୁ ଜଣାଉଥିଲେ ସେମିତି ଭିଡ଼ିଓ ମଧ୍ୟ ଆପଣ ଅପଲୋଡ଼ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କ ରିକ୍ୱେଷ୍ଟ ମୋ ପାଇଁ ଶିରଧାର୍ଯ୍ୟ, ତେଣୁ ମୁଁ ଆପଣଙ୍କୁ କଦାପି କେବେ ହେଲେ ଅବହେଳା କରିପାରିବି ନାହିଁ। ତେଣୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସବୁ କିଛି ଭିଡ଼ିଓ ଅପଲୋଡ଼ କରିକି ଜଣାଇବି, ଯାହାକି ବନୌଷଧି ବିଜ୍ଞାନ ବିଷୟରେ ହେଉ କିମ୍ବା ଯେକୌଣସି ଔଷଧପତ୍ର ବିଷୟରେ ହେଉ। ତ ଫ୍ରେଣ୍ଡ, ଆଜି ଆମେ ଜାଣିନେବା ପଦ୍ମର କେତେ ଗୁଡ଼ିଏ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି। ଏହି ପଦ୍ମ ଖାସ୍ କରି ଆମ ଓଡ଼ିଶାରେ ତ ସବୁ ଜାଗାରେ ନଥାଏ, ଆଉ ଯେଉଁ ଜାଗାରେ ଥାଏ, ଯେଉଁ ପୋଖରୀରେ ଥାଏ, ସେଠି ଅଧିକ ପାଣି ଥିଲେ ହିଁ ଏହି ପଦ୍ମ ହୋଇଥାଏ। କିନ୍ତୁ ଏହି ପଦ୍ମର ଅନେକ ପ୍ରକାରର ଔଷଧୀୟ ପ୍ରୟୋଗ ବିଧି ଅଛି, ଯାହା ଆପଣ ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖିଲେ ହିଁ ଜାଣିବେ। ତେଣୁ ଫ୍ରେଣ୍ଡ, ଆପଣ ଏହି ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଆଉ ସ୍କିପ୍ କରିବେ ତାହେଲେ କିଛି ମେନ୍ ତଥ୍ୟ ମିସ୍ କରିଯିବେ। ତେଣୁ କଦାପି ସ୍କିପ୍ କରନ୍ତୁ ନାହିଁ, ଆଉ ସମୟ ଥିଲେ ହିଁ ଏପରିକା ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଆପଣ ଏହି ଚ୍ୟାନେଲ୍ ଦ୍ୱାରା କିଛି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ନିଶ୍ଚୟ ଅନ୍ କରନ୍ତୁ। ତେବେ ହିଁ ଆପଣ ଆମର ଯାହା କିଛି ଭିଡ଼ିଓ ଅପଲୋଡ଼ କରିବୁ ସେସବୁ ଆପଣ ଜାଣିପାରିବେ ଏବଂ କିଛି ଗୋଟେ ଶିଖିପାରିବେ। ବୁଝିଲେ ଫ୍ରେଣ୍ଡ? ଆଉ ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଯାକ ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓର ଲାଷ୍ଟରେ ସେସବୁ ଭିଡ଼ିଓ ଅଛି, ଆପଣ ସେଠି କ୍ଲିକ୍ କରିଲେ ଆପଣଙ୍କୁ ଅଟୋମେଟିକଲି ସେସବୁ ଦେଖାଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆମେ ଜାଣିନେବା ପଦ୍ମ ଫୁଲର କେତେ ଗୁଡ଼ିଏ ଚମତ୍କାରୀ ଔଷଧୀୟ ପ୍ରୟୋଗ ବିଧି, ଯାହାକି ବନୌଷଧି ବିଜ୍ଞାନରୁ ବର୍ଣ୍ଣିତ। ଆପଣମାନେ ବନୌଷଧି ବିଜ୍ଞାନ ତ ସମସ୍ତେ ପାଇପାରିବେ ନାହିଁ, ତେଣୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ହିଁ ସେସବୁ କିଛି ଜଣାଇଦେବି, ଯାହା ଆପଣ ଚାହିଁବେ ସେସବୁ ଏହି ଚ୍ୟାନେଲରେ ହିଁ ପାଇପାରିବେ। ପ୍ରଥମେ ଜାଣିନେବା ପଦ୍ମର କେତେ ଗୁଡ଼ିଏ ନାମ। ଦେଖନ୍ତୁ ଫ୍ରେଣ୍ଡ, ପଦ୍ମର ଅନେକ ପ୍ରକାରର ନାମ ଅଛି, କିନ୍ତୁ ମୁଁ ଓଡ଼ିଆରେ ଯାହା କହୁଛି ଆଉ ହିନ୍ଦୀରେ କହିବି, ଆଉ ବାକି ଭାଷା ଛାଡ଼ନ୍ତୁ। ଓଡ଼ିଆରେ ତ ଜାଣନ୍ତି ଏହାକୁ ପଦ୍ମ କହନ୍ତି, ଆଉ ହିନ୍ଦୀରେ କମଲ କହନ୍ତି। ଏବଂ ଏହାର ଫୁଲ ମଧ୍ୟ ଦୁଇ ପ୍ରକାରର ହୋଇଥାଏ, ଗୋଟିଏ ସାମାନ୍ୟ ନାଲି ରଙ୍ଗର ଆଉ ଗୋଟିଏ ସାମାନ୍ୟ ଧଳା ରଙ୍ଗର। ତ ଫ୍ରେଣ୍ଡ, ଆପଣ ଜାଣିଲେ ପଦ୍ମ କେତେ ପ୍ରକାରର ଆଉ ଏଇଟା କେଉଁଠି ଥାଏ। ଏଇଟା ଦେଖନ୍ତୁ, ଖାସ୍ କରି ପାଣି ଜାଗାରେ ହିଁ ଥାଏ। ତ ଫ୍ରେଣ୍ଡ, ଏବେ ଜାଣିନେବା ଆମେ ଏହାର ଔଷଧୀୟ ପ୍ରୟୋଗ ବିଧି। ଦେଖନ୍ତୁ ଫ୍ରେଣ୍ଡ, ପଦ୍ମ ଫୁଲ, ମୁଁ ଆପଣଙ୍କୁ ପଦ୍ମ ଫୁଲ ଦେଖାଉନାହିଁ, କାରଣ ମୁଁ ଯେଉଁ ସମୟରେ ଏହି ଭିଡ଼ିଓଟି ସୁଟ୍ କରିଛି ସେହି ସମୟରେ ପଦ୍ମ ଫୁଲ ଫୁଟି ନଥିଲା, ବୁଝିଲେ? ସେଥିପାଇଁ ଆପଣ ପଦ୍ମ ଫୁଲକୁ ଦେଖିପାରିବେ ନାହିଁ, କିନ୍ତୁ ଇମେଜ୍ ମୁଁ ଆପଣଙ୍କୁ ଶୋ କରିଦେଇଛି, ଆପଣ ସେଇଟା ଦେଖିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ସବୁ ଫୁଲରେ ଯେମିତି କେଶର ଥାଏ, ସେମିତି ପଦ୍ମ ଫୁଲରେ ମଧ୍ୟ କେଶର ଥାଏ। ସେହି କେଶରକୁ ଆପଣ କ'ଣ କରିବେ? ବାଟିବେ ଏବଂ ଯେକୌଣସି ବ୍ୟକ୍ତିକୁ ବସନ୍ତ ରୋଗ ହୋଇଥିବ, ଦେଖନ୍ତୁ ଖରାଦିନ ଖାସ୍ କରି ସବୁ ଲୋକକୁ ବସନ୍ତ ରୋଗ ହୋଇଥାଏ। ଏହି ବସନ୍ତ ରୋଗ କେତେ ଭୟଙ୍କର ଯନ୍ତ୍ରଣା ହୋଇଥାଏ ସେଇଠି ତ ଆପଣମାନେ ଜାଣିଥିବେ ଯେଉଁମାନଙ୍କୁ ହେଇଛି। ତ ସେଇମାନେ କ'ଣ କରିବେ? ଏହି ଫୁଲର କେଶରକୁ ବାଟିବେ, ବୁଝିଲେ? ଆଉ ଚନ୍ଦନ ସାଙ୍ଗରେ ସେଇଟାକୁ ଲଗାଇଦେବେ ଯାହାକୁ ବସନ୍ତ ରୋଗ ହେଇଛି। ଦେଖିବେ ମାତ୍ର କିଛି କ୍ଷଣ ମଧ୍ୟରେ ତାର ଯେକୌଣସି ବସନ୍ତ ହେଇଥିବ ଯେକୌଣସି ସ୍ଥାନରେ, ସେସବୁ ଧୀରେ ଧୀରେ କମିବାକୁ ଲାଗିବ ଏବଂ ଯେମିତି ପ୍ରଥମେ ଥିଲା ନର୍ମାଲ ବଡ଼ି ସେମିତି ହିଁ ହୋଇଯିବ। ଏବେ ଆମେ ଜାଣିବା ଦ୍ୱିତୀୟ ବିଧି। ଏଇଟା ହେଉଛି ଆଖି ରୋଗ ପାଇଁ। ଦେଖନ୍ତୁ, ଅଧିକାଂଶ ଫ୍ରେଣ୍ଡମାନେ ଥିବେ ଯେଉଁମାନଙ୍କର ଆଖିର ବର୍ଣ୍ଣ ନାଲିଆ ହୋଇଯାଏ, ତାଙ୍କ ଆଖି ଯନ୍ତ୍ରଣା ହୁଏ। ଆଉ ଅଧିକାଂଶ ଲୋକ ଅଛନ୍ତି ଯେଉଁମାନଙ୍କର ଅସମୟରେ ଆଖି ଦେଖିବା ପାଇଁ କଷ୍ଟ ହୁଏ ଏବଂ ମୋତିଆ ବିନ୍ଦୁ ଝାପ୍ସା ଦେଖାଯାଏ, ଆଉ ହଠାତ୍ ଉଠିଲେ ଆଖିକୁ କ'ଣ ଦେଖାଯାଏ, ଜୁଲୁଜୁଲିଆ ଦେଖାଯାଏ, ସେମିତି କିଛି ପ୍ରୋବ୍ଲେମ୍ ହେଉଥାଏ। ସେଇଟା ଯେକୌଣସି ଆଖିର ସମସ୍ୟା ହେଇଥାଉ ନା କାହିଁକି, ଆପଣ କ'ଣ କରିବେ? ଗୋଟିଏ ମାଟିର ପାତ୍ର ନେବେ ଏବଂ ସେହି ମାଟି ପାତ୍ରରେ କିଛି ପାଣି ରଖିବେ, ଯେଉଁଟାକି ସଫା ପାଣି, ବୁଝିଲେ? ଆଉ କେଚଡ଼ା ପାଣି ରଖିବେ ନାହିଁ, ସଫା ପାଣି ରଖିବେ ଏବଂ ସେଠି କିଛି ପଦ୍ମ ଫୁଲ ପକାଇଦେବେ, ବୁଝିଲେ? ସେଇଟା କେଉଁ ସମୟରେ କରିବେ? ଦେଖନ୍ତୁ, ରାତ୍ରି ସମୟରେ ସେମିତି କରିବେ ଏବଂ ସକାଳୁ ଉଠିକି ସେହି ପାଣିକୁ ଯଦି ଆପଣ ଆଖି ଧୋଇବେ, ତାହେଲେ ଆପଣଙ୍କର ଆଖିର ଯେତେ ସମସ୍ୟା ଥାଉ ନା କାହିଁକି ସେସବୁ ଅତି ସହଜରେ ଦୂର ହୋଇଯାଏ। ମାତ୍ର ଦିନେରୁ 2 ଦିନ ଏହିପରି ପ୍ରୟୋଗ କରିବାକୁ ପଡ଼ିଥାଏ। ଏବେ ଆମେ ଜାଣିବା ତୃତୀୟ ବିଧି। ଦେଖନ୍ତୁ ଫ୍ରେଣ୍ଡ, ଆଜିକାଲି ଯେଉଁଟାକି ଖରା ଟାଇମ୍ରେ ଅଧିକାଂଶ ଫ୍ରେଣ୍ଡ ଅଛନ୍ତି ଯେଉଁମାନଙ୍କର ଦେହ ସ୍ମେଲ୍ ହୋଇଥାଏ, ମାନେ ଦୁର୍ଗନ୍ଧ ହୋଇଥାଏ। ତ ସେମାନେ ଅନେକ ପ୍ରକାରର ସେଣ୍ଟ ବେଣ୍ଟ, ଡିଓଡ୍ରାଣ୍ଟ ଏସବୁ ଲଗାନ୍ତି, ତଥାପି ସେ ସେଣ୍ଟ କ'ଣ ହୁଏ, ଘଣ୍ଟେ 2 ଘଣ୍ଟା ପରେ ତାହାର ବାସ୍ନା ଛାଡ଼ିଯାଏ। କିନ୍ତୁ ଫ୍ରେଣ୍ଡ, ଯଦି ସେମିତି କିଛି ଦୁର୍ଗନ୍ଧ ହେଉଛି ଆପଣଙ୍କ ଶରୀର, ଏଇଟା ଗୋଟିଏ ରୋଗର ଲକ୍ଷଣ ହୋଇଥାଏ। ତେଣୁ ଆପଣ କ'ଣ କରିବେ? ପଦ୍ମ ଫୁଲର କେଶର, ବୁଝିଲେ?
ତାକୁ ବାଟିବେ ଏବଂ ନିଜ ଦେହରେ ସବୁ ଜାଗାରେ ଲଗାଇବେ। ପାଣି ସହିତ ଏକା ବାଟିବେ, ଦେଖିବେ ଆପଣଙ୍କର ଦେହ ଦୁର୍ଗନ୍ଧ ତାହା ଆଉ କେବେ ହେବ ନାହିଁ। ଏହିପରି ଆପଣ କମ୍ ସେ କମ୍ 7 ଦିନ କରିବାକୁ ପଡ଼ିବ। ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଶରୀର ସବୁବେଳେ ଗରମ ଥାଏ। ସେମାନେ କ'ଣ କରିବେ? ଏହି ପଦ୍ମଫୁଲର କେଶରକୁ ପାଣି ସହିତ ବାଟିକି ସାମାନ୍ୟ ମିଶ୍ରି ଗୁଣ୍ଡ ମିଶାଇ ଯଦି ସେବନ କରିବେ, ତାହେଲେ ତାଙ୍କର ବଡ଼ି ସବୁବେଳେ ଥଣ୍ଡା ରହିବ ଏବଂ କେବେ ମଧ୍ୟ ଗରମ ହେବ ନାହିଁ। ଆପଣମାନେ ନିଶ୍ଚୟ ଦେଖିଥିବେ, ଏମିତି ଅନେକ ପ୍ରକାରର ବ୍ୟକ୍ତି ଅଛନ୍ତି ଯେଉଁମାନେ କାମଧନ୍ଦା ଇତ୍ୟାଦି କରିଥାନ୍ତି। ସେମାନେ ଅନ୍ୟମନସ୍କ ହୋଇ କେଉଁ ସମୟରେ କାମ କରୁଥାନ୍ତି, ସେହି ସମୟରେ ଠିକ୍ ତାଙ୍କୁ କୌଣସି ଆଘାତ ଲାଗିଥାଏ। ଫଳରେ ତାଙ୍କ ଶରୀରରେ ଯେକୌଣସି ସ୍ଥାନରେ ମଧ୍ୟ ରକ୍ତ ଜାମ୍ ହୋଇଯାଏ। ଫଳରେ ସେଇ ରକ୍ତ ଏପଟ ସେପଟ ହେବା ପାଇଁ ବହୁତ ମୁସ୍କିଲ ହୋଇଯାଏ। କେତେ କେତେବେଳେ ତ କ'ଣ ହୁଏ, ସେ ମାଂସ ପୁରା ପଚି ସଢ଼ିବାକୁ ମଧ୍ୟ ଲାଗିଥାଏ ଆଉ ସେ ରକ୍ତ ମଧ୍ୟ ସଢ଼ିଯାଏ। ଯଦି ଏମିତି କିଛି ସମସ୍ୟା ହେଲା, ତାହେଲେ ଆପଣ କ'ଣ କରିବେ? ଏହି ପଦ୍ମଫୁଲର ମୂଳ, ବୁଝିଲେ, ମୂଳକୁ ଆପଣ ଆଣିବେ ଏବଂ ତା ସହିତ 2 3ଟି ଗୋଲମରିଚ ମିଶାଇବେ ଏବଂ ତାକୁ ବାଟିବେ ଏବଂ ଯେଉଁ ସ୍ଥାନରେ ରକ୍ତ ଜମାଟ ବାନ୍ଧିଛି ବା ମାଂସ ଫୁଲିଛି, ସେଠି ଯଦି ଆପଣ ଲଗାଇଦେବେ, ଦେଖିବେ ସେ ମାତ୍ର ଗୋଟିଏ ଦିନରେ ହିଁ ନର୍ମାଲ ହେବାକୁ ଲାଗିବ। ଏବେ ମୁଁ ଆପଣଙ୍କୁ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ତଥ୍ୟ ଦେଉଛି। ଦେଖନ୍ତୁ, ନାରୀମାନେ ଅନେକ ପ୍ରକାରର ଅଛନ୍ତି ଏବଂ ଅନେକ ପ୍ରକାର ନାରୀଙ୍କ ମଧ୍ୟରେ ଗୋଟିଏ ରୋଗ ଥାଏ, ସେଇଟା ହେଉଛି ହିଷ୍ଟ୍ରିଆ ରୋଗ। ଦେଖନ୍ତୁ, ଯଦି କୌଣସି ସ୍ତ୍ରୀକୁ ହିଷ୍ଟ୍ରିଆ ରୋଗ ହୁଏ, ତା'ର ମାଇଣ୍ଡ ଆଉ କାମ କରିନଥାଏ, ବୁଝିଲେ। ଆପଣମାନେ ସମସ୍ତେ ଜାଣିଥିବେ ହିଷ୍ଟ୍ରିଆ ରୋଗ କ'ଣ ଯେ, ଆଉ ମୁଁ ଆଉ ବୁଝୁନାହିଁ, ଡାଇରେକ୍ଟ ଆପଣଙ୍କୁ ସେଇ ଔଷଧଟି ବା ସେଇ ଉପାୟଟି କହିଦେଉଛି। ଦେଖନ୍ତୁ, ଯଦି କୌଣସି ନାରୀକୁ ସେମିତି ହିଷ୍ଟ୍ରିଆ ଅଛି, ସେମାନେ କ'ଣ କରିବେ? ସେହି ନାରୀକୁ ପଦ୍ମପତ୍ର ଉପରେ ଶୋଇବାକୁ ଦେବେ। ଏହି ଭାବେ 7-8 ଦିନ ପର୍ଯ୍ୟନ୍ତ ଶୋଇବାକୁ ଦେବେ ପଦ୍ମପତ୍ର ଉପରେ, ମାନେ ପଦ୍ମପତ୍ରକୁ ବିଛାଇ ଦେବେ, ତା ଉପରେ ଶୁଆଇ ଦେବେ। ତାହେଲେ ଦେଖିବେ ତାଙ୍କର ହିଷ୍ଟ୍ରିଆ ରୋଗ ଯାହା ଥିବ ତାହା ଧୀରେ ଧୀରେ ଥଣ୍ଡା ହେବାକୁ ଲାଗିବ। ଦେଖନ୍ତୁ, ଖାସ୍ କରି ଏଇଟା ଆମର ଉତ୍ତେଜନା ନିମନ୍ତେ ହିଷ୍ଟ୍ରିଆ ହୋଇଥାଏ, ଆଉ ବାକି କିଛି ନୁହେଁ। ଆଉ ତାପରେ ଅଧିକ ଉତ୍ତେଜନା ହେଲା ପରେ ଆମ ମାଇଣ୍ଡକୁ ମଧ୍ୟ ଇଫେକ୍ଟ ପଡ଼ିଥାଏ, ଫଳରେ ସେମାନେ ପାଗଳଙ୍କ ପରି ହୋଇଥାନ୍ତି। ଏଇଟା ଦେଖନ୍ତୁ, ଉଭୟ ସ୍ତ୍ରୀ ପୁରୁଷ ମଧ୍ୟ କରିପାରିବେ, କୌଣସି କଥା ନାହିଁ। ଆଉ ଗୋଟେ ଉପାୟ ପୁରୁଷଙ୍କ ପାଇଁ। ଦେଖନ୍ତୁ, ଅଧିକାଂଶ ପୁରୁଷ ଥିବେ ଯେଉଁମାନଙ୍କର ଅଣ୍ଡକୋଷରେ ମଇଳା ଜାମ୍ ହୋଇଥାଏ, ଫଳରେ ସେଇଟା ଫାଟ ଫାଟ ହେବାକୁ ସୃଷ୍ଟି ହୁଏ ଏବଂ କୁଣ୍ଡାଏ ବହୁତ, ବୁଝିଲେ। ଆଉ ଯେଉଁ ଚମଡ଼ାଟି ସେଇଟା ପୁରା ଚାକଡ଼ା ଚାକଡ଼ା ହେଇକି ବାହାରି ପଡ଼େ ଏବଂ ବହୁତ ଜଳାପୋଡ଼ା ମଧ୍ୟ ହୋଇଥାଏ। ଏଥି ନିମନ୍ତେ ଆମେ ଅନେକ ପ୍ରକାର ମେଡ଼ିସିନ ମଧ୍ୟ ୟୁଜ୍ କରିଥାଉ, କିନ୍ତୁ ସେଇଟା ଆମକୁ ବହୁତ ଟାଇମ୍ ଲାଗିଥାଏ। କିନ୍ତୁ ଆପଣ କ'ଣ କରିବେ? ଏହି ପଦ୍ମପତ୍ରକୁ ଚିକଣ କରିକି ବାଟିଦେବେ, ତାପରେ ସେଠି ସୋରିଷ ତେଲ କିଛି ମିଶାଇବେ ଏବଂ ନିଆଁରେ ଗରମ କରିବେ, ବୁଝିଲେ। ଯେତେବେଳେ ପର୍ଯ୍ୟନ୍ତ ସେହି ଯେଉଁଟାକି ଆମେ ପଦ୍ମପତ୍ର ବାଟିଥିବୁ ସେଇଟା ପୋଡ଼ିଯିବ ସେଇ ତେଲରେ ଏକା, ତାପରେ ଆପଣ ବନ୍ଦ କରିଦେବେ ଗରମ କରିବା। ତାପରେ ସେଟାକୁ ଛାଣିବେ ଏବଂ ରଖିବେ ଏବଂ ଆପଣଙ୍କର ଚମଦଲା ଯେଉଁଠି ହୋଇଛି ତାହେଲେ ସେଠି ଲଗାଇବେ, ତାହେଲେ ଆପଣଙ୍କ ଚମଦଲା ସେସବୁ ମାତ୍ର 2 ଦିନ ଭିତରେ ଠିକ୍ ହେଇଯିବ। ଆଉ ଏହା ସହିତ ଆପଣଙ୍କୁ ଏହାର ଆହୁରି ମଧ୍ୟ ଫାଇଦା ଅଛି। ଯଦି କାଛୁ, କୁଣ୍ଡିଆ, ବିଞ୍ଚଇ, ତାପରେ ବିଚର୍ଚିକା, ବିସ୍ଫୋଟକ ଏସବୁ ମଧ୍ୟ ହୋଇଥିଲେ ଏହା ଛାଡ଼ି ଯାଇଥାଏ ଲଗାଇଲେ। ଏହି ଉପାୟଟି ସ୍ତ୍ରୀମାନଙ୍କ ନିମନ୍ତେ ଗୋଟିଏ ରାମବାଣ ସାବ୍ୟସ୍ତ ହୋଇଥାଏ। ଏମିତି ସ୍ତ୍ରୀମାନେ ଅଛନ୍ତି ଯେଉଁମାନଙ୍କର ଋତୁର ଟାଇମ୍ ଟେବୁଲ୍ ଠିକ୍ ନଥାଏ। ସେମାନେ କେବେ 10 ତାରିଖରେ ହେଲେ ତ କେବେ 20 ତାରିଖରେ ହୋଇଥାନ୍ତି। ଆଉ ସେମାନଙ୍କୁ ଏହି ଋତୁ ସମୟରେ ଅନେକ ପ୍ରକାରର ପ୍ରୋବ୍ଲେମ୍ ମଧ୍ୟ ହୋଇଥାଏ, ଯାହାକି ପେଟ ଯନ୍ତ୍ରଣା, ତାହେଲେ ଋତୁରେ କମ୍ ରକ୍ତସ୍ରାବ ହେବା, ଏମିତି ଅନେକ ପ୍ରକାରର ସମସ୍ୟା ହୋଇଥାଏ। ଯଦି ତାହାର ଆପଣ ଯଦି ଠିକ୍ ହିସାବରେ ଚିକିତ୍ସା ନ କରିବେ, ତାହେଲେ ସେଇ ସମସ୍ୟା ଦିନେ ଭୟଙ୍କର ରୂପ ଧାରଣ କରିଥାଏ ଆଉ ବନ୍ଧ୍ୟା ଦୋଷର ଶିକାର ମଧ୍ୟ ହେବାକୁ ପଡ଼ିଥାଏ। ଯଦି ଆପଣ ଚିକିତ୍ସା ନ କରିବେ, ତାହେଲେ ଆପଣ କ'ଣ କରିବେ? ଏହି ପଦ୍ମ ଫୁଲ ସାହାଯ୍ୟରେ ହିଁ ଆପଣ ସେହି ଚିକିତ୍ସା କରିପାରିବେ। ଦେଖନ୍ତୁ, ପ୍ରଥମେ ପଦ୍ମଫୁଲ ଓ ପଦ୍ମକେଶର ଏହି ଦୁଇଟିକୁ ଆପଣ ସମାନ ସମାନ ଭାବରେ ନିଅନ୍ତୁ ଏବଂ ଗାଈ କ୍ଷୀର, ବୁଝିଲେ, ଗାଈ କ୍ଷୀର ସହିତ ଆପଣ ତାକୁ ବାଟି ଦିଅନ୍ତୁ ଆଉ ସେଠି ଅଳ୍ପ ମିଶ୍ରି ଗୁଣ୍ଡ ପକାଇ ସ୍ତ୍ରୀକୁ 7 ଦିନ ପର୍ଯ୍ୟନ୍ତ ପିଆଇ ଦିଅନ୍ତୁ। ଦେଖିବେ ତାଙ୍କର ଯେତେ ମଧ୍ୟ ଋତୁର ଗୋଳମାଳ ଥିବ ସେସବୁ ଠିକ୍ ହୋଇଯିବ, ବୁଝିଲେ ଫ୍ରେଣ୍ଡ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ମୁଣ୍ଡ ବୁଲାଇବା, ତାପରେ ମୁଣ୍ଡ ଗରମ ହେବା, ତାପରେ କେଉଁଠିକୁ ଯାଉ ଯାଉ ତାଙ୍କର ଆଖି ଅନ୍ଧାର ଦେଖାଯିବା, ତାପରେ ତାଙ୍କୁ ଅତ୍ୟଧିକ ୱିକନେସ୍ ଲାଗିବା ଆଉ ମସ୍ତିଷ୍କ ଦୁର୍ବଳତା ହେବା, ଆଉ କେଉଁଠିକୁ ଦୂରକୁ ଦେଖିଲେ ସେମାନଙ୍କର ଆଖିରୁ ଜୁଳୁଜୁଳିଆ ବାହାରିଲା ପରି ଜଣାଯିବା, ମୁଣ୍ଡର ଯେକୌଣସି ସମସ୍ୟା ହେଇଥାଉ ନା କାହିଁକି, ଯଦି ଆପଣ ଏହି ଉପାୟ କରିବେ ତାହେଲେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ, ଯାହାକି ମୁଣ୍ଡ ଜନିତ। ତ କ'ଣ କରିବେ ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ପଦ୍ମଫୁଲକୁ ଆପଣ ଆଣିବେ ଏବଂ ତାକୁ ଶୁଖାଇବେ, ଆଉ ଯେତେବେଳେ ଶୁଖିଗଲା ପରେ ତାକୁ ଗୁଣ୍ଡ କରିବେ ଏବଂ ରାଶି ତେଲରେ 7 ଦିନ ପର୍ଯ୍ୟନ୍ତ ଭିଜାଇକି ରଖିବେ। ତାପରେ 8 ଦିନ ପରେ ଆପଣ ସେଇଟାକୁ ଛାଣିବେ ଏବଂ ସେହି ତେଲକୁ ଯଦି ଆପଣ ମୁଣ୍ଡରେ ଲଗାଇବେ, ତାହେଲେ ଆପଣଙ୍କର ଯେତେ ମଧ୍ୟ ମୁଣ୍ଡର ସମସ୍ୟା ଥିବ ସେସବୁ ଦୂର ହୋଇଯିବ। ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା ପଦ୍ମ ଫୁଲର କେତେ ଗୁଡ଼ିଏ ଔଷଧୀୟ ପ୍ରୟୋଗ ବିଧି ଜାଣିଲେ, ଯାହାକି ଆପଣଙ୍କୁ ଭବିଷ୍ୟତରେ ନିଶ୍ଚୟ କାମକୁ ଆସିବ। ଯଦି ଏମିତି ଅନେକ ପ୍ରକାରର ବୃକ୍ଷଲତା ବିଷୟରେ ଜାଣିବାକୁ ଇଚ୍ଛା ଥିଲେ କିମ୍ବା କୌଣସି ଔଷଧୀୟ ପ୍ରୟୋଗ ବିଧି ଜାଣିକି ଆପଣ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲେ, ଆପଣ ଏହି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଫ୍ରେଣ୍ଡ, ଏବେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଆପଣଙ୍କ ସ୍କ୍ରିନ୍ ସାମ୍ନାକୁ ଆସିଯିବ। ଯଦି ଦେଖିନାହାନ୍ତି, ତାହେଲେ କ୍ଲିକ୍ କରନ୍ତୁ ଆଉ ନିଶ୍ଚୟ ଦେଖନ୍ତୁ। ରହିଲି, ନମସ୍କାର।